ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ ଯେ ଚାରିଆଡ଼େ ଯେଉଁ ଗୁଜବ ଚାଲିଛି ଲକଡାଉନ୍ ହେବ, ସେଇଟା ହେବ ନାହିଁ। ପ୍ରଥମ କଥା ହେଉଛି, ଏ ଲକଡାଉନ୍ କଥାଟି ଆସିଲା କେମିତି? ଆଜ୍ଞା, 2020, 19, 20, 21ର ଦୁର୍ଦ୍ଦାନ୍ତ କୋଭିଡ଼ ମହାମାରୀ ସମୟର ଲକଡାଉନ୍ କଥା ଆମ ମନରୁ ଯାଇନାହିଁ। ଭାରତର ଅର୍ଥନୀତି ବୁଡ଼ିଗଲା, ଆମେ ତଳିତଳାନ୍ତ ହେଇଗଲେ। କ୍ଷୁଦ୍ର ବ୍ୟବସାୟୀ, ଦୋକାନୀ ଯେଉଁମାନେ ଥିଲେ, ସେମାନେ ସମସ୍ତେ ନିଜର ଜୀବନ ଜୀବିକାକୁ ତଳିତଳାନ୍ତ କରିଦେଲେ। କୋଟି କୋଟି ଜନତା ରାସ୍ତାରେ ଚାଲି ଚାଲି ଘରକୁ ଫେରିଲେ। ସରକାରୀ କ୍ରୂରତା, ସରକାରୀ ଉଦାସୀନତାର ସବୁଠୁ ଭୟଙ୍କର ଉଦାହରଣ ଆମେ ଲକଡାଉନ୍ ସମୟରେ ଦେଖିଲେ। ଆଜି ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଶକ୍ତି ସଙ୍କଟ ଦେଖାଦେଇଛି, ଘରୋଇ ରନ୍ଧନ ଗ୍ୟାସ୍ ମିଳୁନାହିଁ, ପେଟ୍ରୋଲ ଡିଜେଲ କେତେ ଦିନ ମିଳିବ ଆମକୁ ତାର ସନ୍ଦେହ ଅଛି, ସେତେବେଳେ ପୁଣି ଥରେ ଗୁଜବ ହେଉଛି ଯେ ଲକଡାଉନ୍ ହେବ। ଗୁଜବ ହେଉଛି, ସତ କେତେ ମିଛ କେତେ ଆମକୁ ଜଣା ନାହିଁ। କିନ୍ତୁ ଏ ଗୁଜବର ଆଧାର କେଉଁଠି? ପାର୍ଲାମେଣ୍ଟ ଭିତରେ ଖୋଦ୍ ପ୍ରଧାନମନ୍ତ୍ରୀ କହିଲେ ଯେ କୋଭିଡ଼ ମହାମାରୀରେ ଯେମିତି ଆମେ ସଙ୍କଟର ମୁକାବିଲା କରିଥିଲେ, ସେଭଳିଆ ଗୋଟେ ସଙ୍କଟ ଏବେ ଆସିଛି, ତାକୁ ଆମେ ମୁକାବିଲା କରିବା। ସେଇଠୁ ଆରମ୍ଭ ହେଲା ଲୋକଙ୍କ ଭିତରେ ଡର। ଲୋକେ ଦେଖିଲେ ଯେ ମନ୍ତ୍ରୀମାନେ କହୁଛନ୍ତି ଯେ ଗ୍ୟାସ୍ ମହଜୁଦ ଅଛି, ପେଟ୍ରୋଲ ମହଜୁଦ ଅଛି, ହେଲେ ଗ୍ୟାସ୍ ମିଳୁନାହିଁ। ଅର୍ଥମନ୍ତ୍ରୀ କହୁଛନ୍ତି ଲକଡାଉନ୍ ହେବନି। ଲକଡାଉନ୍ ହେବାର କ'ଣ ଆବଶ୍ୟକତା ଅଛି ଆଜ୍ଞା? ଦେଶର 90 ଭାଗ ରାସ୍ତା କଡ଼ର ବେପାରୀ ଯେଉଁମାନେ ଜଳଖିଆ ଦୋକାନଟେ କରିଥିଲେ, କିଏ ଇଡ଼ଲି ଦୋସା ସମ୍ବର ବିକୁଥିଲା, କିଏ ବିରିବରା ଆଳୁଚପ ବିକୁଥିଲା, କିଏ ଛୋଟିଆ ଢାବାଟିଏ କରିଥିଲା, ତାର ସବୁ ବନ୍ଦ ହେଇସାରିଲାଣି। 90 ଭାଗ ଦୋକାନ ବନ୍ଦ ହେଇଛି, ଆଉ 10 ଭାଗ କେତେବେଳେ ବି ବନ୍ଦ ହେଇଯିବ। ସରକାର କେବଳ ମନ୍ତ୍ରୀମାନଙ୍କର ଜରିଆରେ କହୁଛନ୍ତି ସବୁ ମହଜୁଦ ଅଛି। ଆଜ୍ଞା, ସବୁ ଯଦି ମହଜୁଦ ଅଛି, ସବୁ ଯଦି ଠିକ୍ ଅଛି, ଯଦି ସବୁକୁଛ ଚଙ୍ଗାସି, ତାହେଲେ ଏତେ ଗୁଡ଼ାଏ ଦୋକାନ କାହିଁକି ବନ୍ଦ ହେଇକିରି ପଡ଼ିଛି? ଭକ୍ତମାନେ ଲାଗି ପଡ଼ିଛନ୍ତି ସୋସିଆଲ ମିଡ଼ିଆରେ, କହୁଛନ୍ତି ଏମାନେ ସବୁ ବ୍ଲାକ୍ରେ କିଣୁଥିଲେ, ଘରୋଇ ଗ୍ୟାସ୍ ବ୍ଲାକ୍ରେ କିଣୁଥିଲେ, ଏବେ କମର୍ସିଆଲ କିଣନ୍ତୁ। ଆରେ ବାବୁ, ଘରୋଇ ଗ୍ୟାସ୍କୁ ବ୍ଲାକ୍ରେ କିଣିଲେ ଯେତିକି ପଇସା, କମର୍ସିଆଲରେ ଠିକ୍ ସେତିକି ପଇସା। ଯଦି କମର୍ସିଆଲ ସେ ପାଆନ୍ତା, ବ୍ଲାକ୍ରେ କାହିଁ କିଣନ୍ତା? ବ୍ଲାକ୍ରେ ଆଜି ମଧ୍ୟ ଗ୍ୟାସ୍ ମିଳୁଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ତ ସବୁବେଳେ କହନ୍ତି, ସବୁବେଳେ କହୁଛନ୍ତି ଆଳୁ ଯେମିତି ତାଙ୍କର ସେତେବେଳୁ ଅଛି, ଯେତେବେଳେ ଆଳୁ ବଜାରରେ ମିଳୁନଥିବ, ସେ କହିଲେ ଆଜ୍ଞା ମୁଁ ତ ଆଳୁ କିଣିକିରି ଆଣିଛି। ଏବେ ବି କହୁଛନ୍ତି ଗ୍ୟାସ୍ ସବୁଠି ମିଳୁଛି। କେଉଁଠି ମିଳୁଛି ଆଜ୍ଞା? ଅଘୋଷିତ ଲକଡାଉନ୍ ଲାଗି ସାରିଛି। ବିଭିନ୍ନ ସମୟରେ ପେଟ୍ରୋଲ ପମ୍ପ ଗୁଡ଼ିକ, ବିଶେଷ କରି ସୋମବାର ମଙ୍ଗଳବାର ଏ 2 ଦିନ ପେଟ୍ରୋଲ ପମ୍ପ ଗୁଡ଼ିକ ଅଧାରୁ ଅଧିକ ବନ୍ଦ ହେଇକି ରହୁଛି। କାରଣ କ'ଣ? ନାଇଁ, ସରକାର କହୁଛନ୍ତି ଯେ ଆପଣ ଅଗ୍ରିମ ପଇସା ଦେଲେ ଯାଇକରି ଆମେ ପେଟ୍ରୋଲ ଯୋଗାଇବୁ। ଆଉ ତା ଭିତରେ ସରକାର ଗୋଟେ ମହାମିଛ ପ୍ରଚାର କରିଦେଲେ, ମହାମିଛ ପ୍ରଚାର କରିଦେଲେ। ଓଡ଼ିଶାର ସାଂସଦ, ପୁରୀ ସାଂସଦ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଲେ ଲୋକଙ୍କୁ ଆଜ୍ଞା ଯେତେବେଳେ ସଙ୍କଟ ସମୟରେ ଲୋକଙ୍କର ପେଟ୍ରୋଲ ଏବଂ ଡିଜେଲ ଶସ୍ତାରେ ଦେବା ପାଇଁ ସରକାର ଘୋଷଣା କଲେ, ସମ୍ବିତ ପାତ୍ର ବୋଧେ ଶସ୍ତାରେ କେଉଁଠୁ ତେଲ କିଣୁଥିବେ, ଆମେ ତ ଜାଣିନୁ। ଯେଉଁ ଅବକାରୀ ଟିକସ କମେଇ ଦିଆଗଲା ପେଟ୍ରୋଲ ଏବଂ ଡିଜେଲରୁ, ସିଏ ହେଉଛି ଏ ପୃଥିବୀର ସବୁଠୁ ମହାମିଛ।
ଆଜ୍ଞା, ଆପଣ କମ୍ପାନୀମାନଙ୍କ ଉପରେ ଅବକାରୀ ଟିକସ କମେଇଲେ ଆମକୁ ତ 5 ପଇସାର ଲାଭ ମିଳିବାର ନାହିଁ, ତ ଆମ ପାଇଁ କ'ଣ ପ୍ରଚାର କରୁଛନ୍ତି? 3 ଟଙ୍କା ଅବକାରୀ ଟିକସ ଥିଲା 2014 ବେଳକୁ, ଆପଣ ସରକାର ଆସିଲା ପରେ ତାକୁ ବଢ଼େଇଲେ 21 ଟଙ୍କାକୁ। ତ ସେ କମ୍ପାନୀମାନଙ୍କର ସେଥିରେ ଲାଭ, ଆମର ସେଥିରେ କ'ଣ ଅଛି? କମ୍ପାନୀ ବି ସରକାରଙ୍କର। ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ତ ପ୍ରାଇଭେଟ କମ୍ପାନୀ ନୁହନ୍ତି। ଯେଉଁ ତିନୋଟି ବଡ଼ ପେଟ୍ରୋଲିୟମ କମ୍ପାନୀ ଅଛନ୍ତି, ତିନୋଟି ଯାକ ସରକାରୀ କମ୍ପାନୀ। ସରକାର ଗୋଟେ ବଢ଼ିଆ ଲୀଳା ଚଲେଇଛନ୍ତି ଆମକୁ। ସରକାରୀ କମ୍ପାନୀ ସରକାରଙ୍କୁ ଟିକସ ଦେବ, ସରକାର କହିଲେ ଆମେ ସରକାରୀ ଟିକସ କମେଇ ଦେଲୁ। ଆମକୁ କହୁଛନ୍ତି ଆଜ୍ଞା ଆପଣମାନଙ୍କୁ ରିହାତି ଦେଲୁ। ଏବଂ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏବେ ତ ଲକଡାଉନ୍ ଚାଲିଛି, ଅଘୋଷିତ ଲକଡାଉନ୍ ଚାଲିଛି। ଏପ୍ରିଲ 28 ତାରିଖ ଦିନଟିକୁ ଲେଖିକି ରଖନ୍ତୁ। ଏପ୍ରିଲ 28 ତାରିଖ ଦିନ ଯେତେବେଳେ ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ନିର୍ବାଚନ ସରିଯିବ, ସେଇଦିନ ସନ୍ଧ୍ୟାରେ ପେଟ୍ରୋଲ ଏବଂ ଡିଜେଲର ଦାମ ଏତେ ପରିମାଣରେ ବଢ଼ିଯିବ ଯେ ଆପଣ ମୂର୍ଚ୍ଛା ହେଇଯିବେ। ଏ ରିହାତି କେବଳ 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖିକି ରଖାଯାଇଛି। ତେଣୁ କ୍ଷତି ଭରଣା କରିବା ପାଇଁ ପେଟ୍ରୋଲିୟମ କମ୍ପାନୀମାନଙ୍କୁ କୁହାହେଇଛି, ଭାଇ ଠିକ୍ ଅଛି, ଆମେ ତୁମର ଟିକସ କମେଇ ଦେଇଛୁ। ଏପ୍ରିଲ 28ରେ ବେଶ ବଢ଼ିଆ ମାଡ଼ ପଡ଼ିବ ପିଠିରେ। ଏପ୍ରିଲ 28 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତେବେ ବର୍ତ୍ତମାନ ହୋଟେଲ ବନ୍ଦ ଅଛି, ରେସ୍ତୋରାଁ ଗୁଡ଼ିକ ବନ୍ଦ ହେଇଯାଉଛି, ହଷ୍ଟେଲ ଗୁଡ଼ିକ ବନ୍ଦ ହେଇଯାଉଛି। ଯେଉଁ ମନ୍ଦିର ଗୁଡ଼ାକରେ ଖାଇବା ମିଳୁଥିଲା, ସେ ମନ୍ଦିର ଗୁଡ଼ାକରେ ଆଉ ଖାଇବା ମିଳୁନାହିଁ। ସରକାର ଆନନ୍ଦରେ ଅଛନ୍ତି। ସରକାର ଜାଣିଛନ୍ତି ଯେ ଭାରତରେ ମିଛ କହିକିରି ଲୋକଙ୍କୁ ଭୂତେଇ ହେବ, ଭୋଟ ନେଇ ହେବ। କୋଭିଡ଼ ସମୟରେ ମଶାଣି ଗୁଡ଼ିକକୁ ଘେରେଇ ଦିଆଗଲା ଯେ ମୃତ୍ୟୁ ଦେଖ ନାହିଁ। ଗଙ୍ଗା ନଦୀର ଯେଉଁ ପୁରା ଆପଣ ଯଦି ଦେଖିବେ ପ୍ରୟାଗରେ ପୁରା ଗଙ୍ଗା ନଦୀରେ ଯୁଆଡ଼େ ଦେଖିଲେ ମାଳ ମାଳ ଖପୁରି ଦିଶିଲା, ତାକୁ ମଧ୍ୟ ଲୁଚେଇ ଦିଆଗଲା। ଲକଡାଉନ୍ ଘୋଷଣା କରିବା କ'ଣ ଦରକାର? ଏମିତି ତ ଲକଡାଉନ୍ ହେଇଗଲାଣି। ପିଲା ହଷ୍ଟେଲରେ ଖାଇବାକୁ ପାଉନାହାନ୍ତି, ହୋଟେଲରେ ଖାଇବାକୁ ପାଉନାହାନ୍ତି, ମନ୍ଦିରରେ ଖାଇବା ମିଳୁନାହିଁ। ଲକଡାଉନ୍ ତ ହେଇସାରିଲାଣି। ମନ୍ତ୍ରୀ କହୁଛନ୍ତି ଲକଡାଉନ୍ ହେଉଛି ଗୁଜବ। ଆଜ୍ଞା, ଗୁଜବ ନୁହଁ, ସେତେବେଳେ ଘୋଷିତ ଲକଡାଉନ୍ ଥିଲା, ଏବେ ଅଘୋଷିତ ଲକଡାଉନ୍ ଚାଲିଛି। ଯେତେବେଳେ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ସେତେବେଳେ ଆପେ ଆପେ ଗାଡ଼ି ମଟର ମଧ୍ୟ ବନ୍ଦ ହେବ, ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ବନ୍ଦ ହେବ, ଲକଡାଉନ୍ ଚାଲିଯିବ। ଲକଡାଉନ୍ ଘୋଷଣା କରିବାର ଆବଶ୍ୟକତା ନାହିଁ। ସେତେବେଳେ ମହାମାରୀ ଥିଲା ବୋଲିକିରି ଆପଣ ଲକଡାଉନ୍ ଘୋଷଣା କରୁଥିଲେ, ଏବେ ଲକଡାଉନ୍ ଆପେ ଆପେ ହେଇଗଲାଣି। ରାସ୍ତାଘାଟର ଦୋକାନ ବନ୍ଦ ହେଇସାରିଲାଣି, ତାପରେ ଗାଡ଼ି ମଟର ବନ୍ଦ ହେଇଯିବ। ତେଣୁ ସରକାରଙ୍କର ପ୍ରଥମ ଦାୟିତ୍ୱ ହେବାର କ'ଣ ହେବାର ଥିଲା ଯେ ଯେତେବେଳେ ଆପଣ ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଉଛି, ସେତେବେଳେ ଆଗୁଆ ତ୍ୱରିତ ପଦକ୍ଷେପ ନେବା ପାଇଁ ସରକାର କ'ଣ କରୁଛନ୍ତି? ସରକାର କହୁଛନ୍ତି ଆମର ଆଜ୍ଞା ସବୁ ଯାକ ଠିକ୍ ଅଛି, ସବୁ ମହଜୁଦ ଅଛି। ସବୁ ଯଦି ମହଜୁଦ ଅଛି, ତାହେଲେ ଏତେ ପରିମାଣରେ ଅଭାବ କେମିତି ଦେଖାଦେଉଛି? ଗ୍ୟାସ୍ର ଅଭାବୀ ବିକ୍ରି କାହିଁ ଚାଲିଛି? ଗ୍ୟାସ୍ର କଳା ବଜାର ଏତେ ମାତ୍ରାରେ କେମିତି ଚାଲୁଛି? କିଏ କରୁଛି? ସରକାର କହୁଛନ୍ତି ଆମେ ପ୍ରତିଦିନ ଚଢ଼ଉ କରୁଛୁ। ଆଜ୍ଞା, ଚଢ଼ଉ କରନ୍ତୁ ନାହିଁ, ଆଭେଲେବୁଲ୍ କରନ୍ତୁ। ଲୋକ ଗ୍ୟାସ୍ ପାଉଛନ୍ତି, ଏତକ ତ ଜାଣିବା ଦରକାର ନା। ଆପଣ ଏପଟେ ବଢ଼େଇ ଚାଲିଛନ୍ତି, ସମୟସୀମା ବଢ଼େଇ ଚାଲିଛନ୍ତି। ପ୍ରଥମେ କହିଲେ 25 ଦିନ, ତାପରେ କହିଲେ 35 ଦିନ, କାହାକୁ କାହାକୁ କହୁଛନ୍ତି 45 ଦିନ। ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ ଗ୍ୟାସ୍ ପାଇଛନ୍ତି ସେମାନେ 45 ଦିନ ଅପେକ୍ଷା କରିବେ ଗ୍ୟାସ୍ଟା ପାଇବା ପାଇଁ, ପରବର୍ତ୍ତୀ ଗ୍ୟାସ୍ଟା ପାଇବା ପାଇଁ। ତେଣୁ ଆଜ୍ଞା ଆପଣ ଲକଡାଉନ୍ ଲଗେଇ ସାରିଲେଣି ଏବଂ ଏ ଗୁଜବ ଆପଣ ନିଜେ ତିଆରି କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ଯେ ଗ୍ୟାସ୍ ସଙ୍କଟ, ଶକ୍ତି ସଙ୍କଟ କୋଭିଡ଼ ମହାମାରୀର ସଙ୍କଟ ଭଳିଆ। ତେଣୁ ଏ ଗୁଜବ ନୁହଁ, ଏଇଟା ହେଉଛି ଗୋଟେ ନିତାନ୍ତ ବାସ୍ତବତା, ଯେଉଁ ବାସ୍ତବତାରେ ପୁଣି ଥରେ ଗରିବ ପିଠିରେ ଗୋଇଠା ପଡ଼ିବ, ଗରିବ ପେଟରେ ଆପଣ ଗୋଇଠା ମାରୁଛନ୍ତି। ନରେନ୍ଦ୍ର ମୋଦି ଶାସନରେ ସବୁବେଳେ ଗରିବ, ନିମ୍ନ ମଧ୍ୟବିତ୍ତ ଏବଂ ଛୋଟ ବ୍ୟବସାୟୀ ୟାଙ୍କର ପେଟରେ ନିରନ୍ତର ଗୋଇଠା ମାଡ଼ ଚାଲିଛି, ଡିମନିଟାଇଜେସନରେ, କୋଭିଡ଼ ଲକଡାଉନରେ ଏବଂ ଶକ୍ତି ସଙ୍କଟରେ। ସବୁବେଳେ ନରେନ୍ଦ୍ର ମୋଦି ଗରିବ ଏବଂ ମଧ୍ୟବିତ୍ତ ୟାଙ୍କ ପେଟରେ ଗୋଇଠା ମାରିବାକୁ ଭଲ ପାଆନ୍ତି, ଆଉ ଏଇମାନେ ହିଁ ଗୋଇଠା ମାଡ଼ ଖାଇକିରି ତାଙ୍କୁ ଭୋଟ ଦେଉ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।